ଶର୍ମିଷ୍ଠା ରାଉତକୁ ଦେଖିବା ପାଇଁ ପ୍ରବଳ ଗହଳି ପୂର୍ବରୁ ଦେଖିବାକୁ ମିଳିଥିଲା, ଯାହାଫଳରେ କି ସାମାନ୍ୟ ଭିଡ଼ ଯୋଗୁଁ କ୍ରାଇମ୍ ସିନ୍ ରିକ୍ରିଏସନରେ ବିଳମ୍ବ ହୋଇଥିବାର ଦେଖିବାକୁ ମିଳୁଛି। ଏହାପରେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି ପୁରା ଟିମ୍। ଭୁବନେଶ୍ୱରରେ ପୁରା ଡେମୋ ଦେଖାଉଛି ଶର୍ମିଷ୍ଠା, ରଞ୍ଜନ, ନିରଞ୍ଜନ ଏବଂ ଝୁନା କିଭଳି ଭାବରେ ନିର୍ଧୁମ ମାଡ଼ ମାରିଥିଲେ ଏବଂ ଚିଠି ପଛର ରହସ୍ୟ କ'ଣ, କିଏ ଚିଠିକୁ ନେଇ ଯାଇଥିଲେ, ସେ ନେଇ ମଧ୍ୟ ପୁରା ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏହାପରେ ରଣପୁର ଯିବ ପୁରା ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ ବେହେରା। ଅଜୟ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁଭଳି ଭାବରେ ଦୟାଲ ଆଶ୍ରମରେ ତଦନ୍ତ କରାଯାଉଛି, ଏହାପରେ ରଣପୁର ନିଆଯିବ ଶର୍ମିଷ୍ଠା ଏବଂ ତାଙ୍କ ଟିମ୍ରେ ଯିଏ ରହିଥିଲେ ବା ତାଙ୍କ ସହଯୋଗୀମାନେ ଯିଏ ରହିଥିଲେ ସେମାନଙ୍କୁ। ଏହାପରେ କ୍ରାଇମବ୍ରାଞ୍ଚକୁ କିଭଳି ଭାବରେ ଅଧିକ ତଥ୍ୟ ମିଳିବ ସେଥିପାଇଁ ମଧ୍ୟ ପୁରା ଚେଷ୍ଟା କରାଯିବ। ଆଜି ଚତୁର୍ଥ ଦିନ, ଆଉ ହାତରେ ମାତ୍ର ଗୋଟିଏ ଦିନ ରହିଛି କ୍ରାଇମବ୍ରାଞ୍ଚର।
ନିଶ୍ଚିତ ଭାବରେ ଶୁଭସ୍ମିତା, ଘଟଣା ଉପରେ ଆମେ ନଜର ପକାଇବା। ଘଟଣା ଯେଉଁଭଳି ଭାବରେ ରହସ୍ୟମୟ ଭାବରେ ଆରମ୍ଭ ହେଲା, ଯୋଉ ମାନସ ସ୍ବାଇଁ ହତ୍ୟାକାଣ୍ଡ ହେଲା, ଘଟଣା ଆରମ୍ଭ ହେଲା ଭଦ୍ରକ ଚାନ୍ଦବାଲି ଅଞ୍ଚଳରୁ, ଶେଷ ହେଲା ଅର୍ଥାତ୍ ନୟାଗଡ଼ ରଣପୁର ଅଞ୍ଚଳରେ। ଯାହା ଜଣା ପଡୁଛି ଘଟଣାକ୍ରମରେ ଯୋଉ ଚାରି ଜଣଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରରେ ନେଇଛି, ଶର୍ମିଷ୍ଠା, ଝୁନା, ରଞ୍ଜନ ଓ ନିରଞ୍ଜନ, ଏ ଚାରି ଜଣଙ୍କ ଭିତରେ ସମସ୍ତେ ଘଟଣାରେ ସମ୍ପୃକ୍ତି ଥିବାର କ୍ରାଇମବ୍ରାଞ୍ଚ ପର୍ଦ୍ଦାଫାଶ କରିଛି। ଯେଉଁଥିପାଇଁ ଆଜି ଯୋଉ ରିମାଣ୍ଡର ଯୋଉ ଚତୁର୍ଥ ଦିନ ରହିଛି, ସେ ଚତୁର୍ଥ ଦିନରେ ଆଜି କ୍ରାଇମବ୍ରାଞ୍ଚ ସକାଳୁ ତାଙ୍କୁ ନେଇକି ଯାଇଥିଲା, ଏ ଚାରି ଜଣଙ୍କୁ ନେଇକି ଯାଇଥିଲା କ୍ରାଇମ ସିନ୍ ର ରିକ୍ରିଏସନ ପାଇଁ ଭଦ୍ରକ ଚାନ୍ଦବାଲି ଅଞ୍ଚଳକୁ। ଚାନ୍ଦବାଲିରୁ ସେଠୁ ଫେରିଲା ପରେ ଏବେ ଦୟାଲ ଆଶ୍ରମ, ଅର୍ଥାତ୍ ଯେଉଁଠି ହତ୍ୟା କରାଯାଇଥିଲା ମାନସ ସ୍ବାଇଁକୁ, ସେଠି କ୍ରାଇମବ୍ରାଞ୍ଚ ପହଞ୍ଚିଛି ଆଉ ଆରମ୍ଭ କରିଛି ତା ତରିକାରେ ତାର ଖୋଲତାଡ଼। ଏବେ ପ୍ରଶ୍ନ ଉଠୁଛି, ଘଟଣାଟି ଘଟିଲା ଭଦ୍ରକ ପୁଲିସର ନାକ ତଳେ, ଭଦ୍ରକ ପୋଲିସ କେମିତି ତା ପାଖରେ ସୂଚନା ନଥିଲା କିମ୍ବା ସୁରାକ ପାଇପାରିଲାନି, କି ଜାଣି ଶୁଣିକି ଭଦ୍ରକ ପୋଲିସ ଘଟଣାକୁ ଚାପିବାକୁ ଚାହୁଁଥିଲା? ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ମାନସ ସ୍ବାଇଁକୁ କିଡନାପ କରି ଅଣାଗଲା ଭଦ୍ରକ ଅଞ୍ଚଳରୁ, ଦୀନଦୟାଲ ଆଶ୍ରମରେ ମର୍ଡର କରାଗଲା। ମର୍ଡର ରହସ୍ୟପୂର୍ଣ୍ଣ ଭାବରେ ଶର୍ମିଷ୍ଠାର ଗାଡିରେ ତାକୁ ନିଆଗଲା ନୟାଗଡ଼ ରଣପୁର ଅଞ୍ଚଳକୁ, ସେଠି ତାକୁ ତା ଡେଡ ବଡିକୁ ଡିସ୍ପୋଜ ଅଫ କରାଗଲା, ଯାହା କ୍ରାଇମବ୍ରାଞ୍ଚର ସୂଚନା ରହିଛି। ତ ଏ ଘଟଣାରେ କୋଉଠି ନା କୋଉଠି ପ୍ରଶାସନିକ କଳର ଗୋଟେ ଦୁର୍ବଳତା ପ୍ରକାଶ ପାଇଥିବାର ଜଣା ପଡୁଛି। ଶୁଭସ୍ମିତା।
ନିହାତି ଭାବରେ ଗୋଟିଏ ସ୍ଥାନରୁ ଅପହରଣ, ଅନ୍ୟ ସ୍ଥାନରେ ହତ୍ୟା, ତାପରେ ତାଙ୍କ ଲାଶକୁ ଅନ୍ୟ ସ୍ଥାନରେ ପୋତା ଯାଉଛି। କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ମଧ୍ୟ ଆହୁରି କ୍ଷିପ୍ର ହେବାର ଆବଶ୍ୟକତା ରହିଛି। କିଭଳି ଭାବରେ 5 ଦିନ ମଧ୍ୟରେ ବା ଆଉ ଗୋଟିଏ ଦିନ ହାତରେ ରହିଛି କ୍ରାଇମବ୍ରାଞ୍ଚ ହାତରେ, କିଭଳି ପୁରା ତଥ୍ୟ ସଂଗ୍ରହ କରିବ ସେଥିପାଇଁ ମଧ୍ୟ ଜୋରଦାର ଚେଷ୍ଟା ଜାରି ରହିଛି। ଏହା ସହିତ ଯେଉଁ ରାଜନୀତିକ ନେତାଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଥିଲା, ଶର୍ମିଷ୍ଠାକୁ ଏତେ ସବୁ ତଥ୍ୟ ଦେଉଥିଲା କିଏ? ଯଦି ମାନସ ଭଦ୍ରକରେ ଲୁଚି ରହିଥିଲେ, ତାର ପୁରା ତଥ୍ୟ ଶର୍ମିଷ୍ଠାକୁ ଦେଲା କିଏ? କାହିଁକି ନା ଭଦ୍ରକରେ ସେ ତ ସମ୍ପୂର୍ଣ୍ଣ ଭାବରେ ନୂଆ। ଏନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କୁ ସହଯୋଗ କରିବା ପଛରେ କେଉଁ କେଉଁ ଲୋକମାନଙ୍କର ହାତ ରହିଛି, ତାର ମଧ୍ୟ ପୁରା ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଇଏ ଯୋଉ ଅବିକା ଯୋଉ ଫଟୋ ସବୁ ଭାଇରାଲ ହେଉଛି, ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ହଉ, ମନ୍ତ୍ରୀ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ଜଗଦେବଙ୍କ ନାଁ ହଉ, ତ କୋଉଠି ନା କୋଉଠି ସେମାନଙ୍କର ସମ୍ପୃକ୍ତି ଥିବାର କିଛି ସୂଚନା ମିଳୁଛି। କିନ୍ତୁ ଏବେ ଗୋଟେ ବଡ ପ୍ରଶ୍ନ କ୍ରାଇମବ୍ରାଞ୍ଚ ପାଇଁ, କାହିଁକି ଆଗରୁ ଆପଣ ପିହୁଟୁ ପରି ପର୍ଯ୍ୟନ୍ତ, ମାହାଙ୍ଗା ଡବଲ ମର୍ଡର ଠୁ ଆରମ୍ଭ କରି ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟା ମାମଲା ପର୍ଯ୍ୟନ୍ତ ସବୁଥିରେ କ୍ରାଇମବ୍ରାଞ୍ଚ ମୁଣ୍ଡ ଖେଳାଇଛି, ତଦନ୍ତ କରିଛି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କଣ ଫଳ ମିଳିଛି ସେ କଥା 4.5 କୋଟି ଓଡିଆ ଅର୍ଥାତ୍ ଓଡିଶାବାସୀ ଜାଣନ୍ତି। କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ଏ ଯୋଉ କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟାକାଣ୍ଡର ଯୋଉ ତଦନ୍ତ ଆଉ ପ୍ରକୃତ ଦୋଷୀକୁ ଫାଇଣ୍ଡ ଆଉଟ କରିବା, ଏଇଟା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଆଉ କଣ ଆଗକୁ କ୍ରାଇମବ୍ରାଞ୍ଚ କରିବ ସେ ତା ଉପରେ 4.5 କୋଟି ଓଡିଆ ଅର୍ଥାତ୍ ଓଡିଶାବାସୀଙ୍କ ନଜର ରହିଛି। ଶୁଭସ୍ମିତା।
ନିହାତି ଭାବେ ସମସ୍ତଙ୍କ ନଜର ରହିଛି ଘଟଣା ଉପରେ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ଘଟଣାରେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ସଠିକ ତଦନ୍ତ କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତକୁ କ୍ରାଇମବ୍ରାଞ୍ଚ ଟିମ୍।
ତିନୋଟି ସ୍ଥାନରେ ସିନ୍ ରିକ୍ରିଏସନ୍ ପାଇଁ ନେଉଛନ୍ତି ଏବଂ ପ୍ରଥମ ସ୍ଥାନରେ ସିନ୍ ରିକ୍ରିଏସନ୍ ଶେଷ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଜାରି ରହିଛି ସିନ୍ ରିକ୍ରିଏସନ୍। ଦୟାଲ ଆଶ୍ରମରେ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ହତ୍ୟା ପରେ କେଉଁ ସମୟରେ ତାଙ୍କୁ ନିଆଯାଇଥିଲା ରଣପୁର, ତାହାର ପୁରା ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଶର୍ମିଷ୍ଠାଙ୍କୁ ପ୍ରଥମେ ଚାନ୍ଦବାଲି, ତାପରେ ଦୟାଲ ଆଶ୍ରମ ଓ ରଣପୁର ନିଆଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ସକାଳେ କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲିର ପଳାସପୁରରେ ଶର୍ମିଷ୍ଠା ରାଉତଙ୍କୁ ନେଇଥିଲେ। ସେଠାରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କିଭଳି ଅପହରଣ କରାଯାଇଥିଲା ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଗାଁରେ ଶର୍ମିଷ୍ଠା ରାଉତଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ରହିଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠା ରାଉତଙ୍କୁ ଧରି ଭୁବନେଶ୍ୱର ଦୟାଲ ଆଶ୍ରମରେ ପହଞ୍ଚି ତଦନ୍ତ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଚୌହଦିରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ବିଜେପି ସାଂସଦ ଅପରାଜିତାଙ୍କୁ।